ପ୍ରେମିକ ସହ ପତ୍ନୀ ଫେରାର ହେବା ପରେ ନିଜର ଭିଡିଓ ପ୍ରସ୍ତୁତ କରି ସ୍ୱାମୀର ଆତ୍ମହତ୍ୟା। ଜଣେ ବିବାହିତା ମହିଳା ନିଜ ସ୍ୱାମୀକୁ ଛାଡ଼ି ତାର ପ୍ରେମିକ ସହ ଫେରାର ହେବା ଘଟଣାକୁ ସହି ନପାରି ଶେଷରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ କଲା ଆତ୍ମହତ୍ୟା। ଆଉ ଆତ୍ମହତ୍ୟାର କିଛି କ୍ଷଣ ପୂର୍ବରୁ ନିଜ ମୋବାଇଲରେ ଭିଡିଓ ସୁଟିଂ କରି ନିଜ ପତ୍ନୀଙ୍କ ପ୍ରେମିକର ମୋବାଇଲକୁ ଛାଡ଼ିଲେ ଆଉ ଲେଖିଲେ, "ତୋ ଯୋଗୁଁ ମୋର ଘର ଭାଙ୍ଗିଗଲା, ଆଉ ମୁଁ ବଞ୍ଚିବାକୁ ଚାହୁଁନାହିଁ, ଆତ୍ମହତ୍ୟା କରୁଛି" ବୋଲି କହିବା ସହ ପର ମୁହୂର୍ତ୍ତରେ ଗାଲେରୀ ସ୍ଥିତ ନିଜ ଭଡ଼ା ଘରେ ଆତ୍ମହତ୍ୟା କରିଦେଇଥିଲେ ସ୍ୱାମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତାରସିଂ ଥାନା ଅନ୍ତର୍ଗତ ଗାଲେରୀ ଗ୍ରାମରେ। ସୂଚନା ଅନୁଯାୟୀ, ମୃତ ଯୁବକଙ୍କ ଘର ତାରସିଂ ଥାନା ଅନ୍ତର୍ଗତ ତିଳିସିଙ୍ଗି ଗ୍ରାମର। ନାମ ପବିତ୍ର ସେଠୀ, ବୟସ 30। ଗତ କିଛି ବର୍ଷ ପୂର୍ବେ ସେ ବିବାହ କରିଥିଲେ। ହେଲେ ସେହି ଗ୍ରାମର ଅନ୍ୟ ଜଣେ ଯୁବକଙ୍କ ସହ ପବିତ୍ରଙ୍କ ପତ୍ନୀଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେହି ଯୁବକଙ୍କ ସହ ସେ କିଛିଦିନ ତଳେ ଚାଲିଯାଉଥିବା ଦେଖି ପବିତ୍ର ନିଜ ଗ୍ରାମ ଛାଡ଼ି ସ୍ତ୍ରୀକୁ ନେଇ ଦୁହେଁ ଗାଲେରୀ ଗ୍ରାମରେ ରହି ଆସୁଥିଲେ। ହେଲେ ସମ୍ପୃକ୍ତ ଯୁବକ ଜଣକ ଗାଲେରୀରେ ପହଞ୍ଚି ପବିତ୍ରଙ୍କ ପତ୍ନୀକୁ ନେଇ ପୁଣି ଥରେ ଫେରାର ହୋଇଯାଇଥିଲା। ଆଉ ଏସବୁ କଥାକୁ ପବିତ୍ର ସହଜରେ ହଜମ କରିପାରିନଥିଲେ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଆତ୍ମହତ୍ୟା ପୂର୍ବରୁ ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରି ତାକୁ ଭାଇରାଲ କରିବା ସହ ଶେଷରେ ଶୁକ୍ରବାର ରାତି 10ଟାରେ ଘର ଭିତରେ ଆତ୍ମହତ୍ୟା କରିଦେଇଥିଲେ। ଆତ୍ମହତ୍ୟା କରିଥିବା ପରେ ସ୍ଥାନୀୟ ବାସିନ୍ଦାମାନେ ଏନେଇ ତାରସିଂ ଥାନାରେ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ପୁଲିସ ପହଞ୍ଚି ଶବକୁ ଜବତ କରିବା ସହ କେସ୍ ନମ୍ବର 6/2024 ପ୍ରକାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଶନିବାର ଭଞ୍ଜନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସନ୍ଧ୍ୟାରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରି ନିଜ ଗାଁ ତିଳିସିଙ୍ଗି ଗ୍ରାମରେ ପବିତ୍ରଙ୍କ ଅନ୍ତିମ ସତ୍କାର କରାଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ତାରସିଂ ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଘଟିଥିବା ଏଭଳି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।